ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଚରିତା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଆମ ରେସିପି ହେଉଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପାଓ ଭାଜି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଭିଡ଼ିଓଟିକୁ ଦେଖନ୍ତୁ, କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ତ ଚାଲନ୍ତୁ ବନେଇବା ଆମ ପାଓ ଭାଜି ରେସିପି। ତ ଦେଖନ୍ତୁ, ପାଓ ଭାଜି ପାଇଁ ମୁଁ ଏଠି ନେଇଛି ପାଓ ବ୍ରେଡ଼୍, ଯେଉଁଟାକି ଏଇଟା ଆପଣଙ୍କୁ ନିୟର ଷ୍ଟୋର୍ ୟା ସୁପର ମାର୍କେଟରେ ମିଳିଯିବ। ତାପରେ ଏଇଠି ନେଇଛି ମୁଁ ଭେଜିଟେବଲ୍। ଏଇଟା ହେଉଛି ଆମ ଫୁଲକୋବି, ଗାଜର, ଗ୍ରୀନ୍ ମଟର, ବିଟ୍, ଏଇଟା ହେଉଛି ଆମ ପଟାଟୋ। ତ ଦେଖନ୍ତୁ, ଅନିଅନ୍କୁ ମୁଁ ଏମିତି ଚପିଂ କରିକି କାଟି ନେଇଛି। ଏଇଟା ହେଉଛି ଆମର ଏଭରେଷ୍ଟର ପାଓ ଭାଜି ମସଲା, ରିଫାଇନ୍ ଅଏଲ୍, ବଟର୍, ଆଉ ଏଇଟା ହେଉଛି ଆମ ଧନିଆ ପତ୍ର, କଞ୍ଚା ଲଙ୍କା ଯାହାକୁ ମୁଁ ଚପିଂ କରିକି କାଟି ନେଇଛି, ଗୋଟେ ଲେମ୍ବୁ, ଆଉ ଏଇଟା ହେଉଛି ଆମ ଟମାଟୋ, ୟାକୁ ମଧ୍ୟ ମୁଁ ଚପିଂ କରିକି କାଟି ନେଇଛି, କସ୍ତୁରୀ ମେଥି, ଜିରା, ଏଇଟା ହେଉଛି ଆମର ଅଦା ରସୁଣ ଛେଚା। ଆପଣ ୟା ବଦଳରେ ଅଦା ରସୁଣ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ଏଇଟା ହେଉଛି ଆମର ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଏ ହେଉଛି ଆମର ଲୁଣ। ତ ଏଇସବୁ ଜିନିଷ ନେଇକି ଆମେ ଆମ ପାଓ ଭାଜି ମସଲା ରେଡ଼ି କରିବା। ତ ଚାଲନ୍ତୁ ବନେଇବା ଆମ ପାଓ ଭାଜି ରେସିପି। ତ ପ୍ରଥମେ ଆମେ ଭାଜି ରେଡ଼ି କରିବା। ତ ଭାଜି ପାଇଁ ଆମେ ପ୍ରଥମେ ସବୁ ପନିପରିବାକୁ ବଏଲ୍ କରିନେବା। ତ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ରେ ପ୍ରେସର୍ କୁକର୍ ନେଇଯାଇଛି। ପ୍ରେସର୍ କୁକର୍ଟା ଆମର ହିଟ୍ ହେଇଯାଇଛି। ତ ଏଥିରେ ମୁଁ ଆଡ଼୍ କଲି ଅଏଲ୍। ଅଏଲ୍ଟା ଗରମ ହେଇଯାଇଛି। ତ ଏବେ ଆମେ ଏଥିରେ ଆଡ଼୍ କରିବା ଜିରା। ଜିରାକୁ ହଲକା ଫ୍ରାଏ କରିବେ। ତାପରେ ଏଥିରେ ଆଡ଼୍ କରିବା ଆମେ ଆମ ଭେଜିଟେବଲ୍, ଆଳୁ। ତ ଆଳୁ ଦେଇକି ଆମେ ୟାକୁ ଜଷ୍ଟ ହଲକା ଫ୍ରାଏ କରିନେବା। ତାପରେ ଏଥିରେ ଆଡ଼୍ କରିବା ବିଟ୍, ଆମ ଗ୍ରୀନ୍ ମଟର, ଫୁଲକୋବି ଆଉ ଗାଜର। ସବୁ ଭେଜିଟେବଲ୍ ଦେଇକି ୟାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ତ ବିଟ୍ ଆମେ ଏଇଥିପାଇଁ ନେଉଛୁ, କ'ଣ ପାଇଁ କି ଭାଜିର କଲର୍ ଆସିବା ପାଇଁ। ତାପରେ ଏଥିରେ ଆଡ଼୍ କରିବା ଆମେ ଆମ ହଳଦୀ ପାଉଡ଼ର, ଲୁଣ, ୟାକୁ ଭଲ ଭାବରେ ମିକ୍ସ କରିନେବେ। ତ ଏବେ ଆମେ ୟାକୁ ହଲକା ଫ୍ରାଏ କରିନେଇଛୁ। ତ ଏବେ ଆମେ ଏଥିରେ ପାଣି ଆଡ଼୍ କରିକି ଆମେ ୟାର ପନିପରିବାକୁ ଭଲ ଭାବରେ ସିଝେଇ ଦେବା। ପନିପରିବା ସିଝିବା ପାଇଁ ଆମେ ଏଥିରେ ଦୁଇଟା ସିଟି ଦେବା। ଦେଖନ୍ତୁ, ମୁଁ ପାଣି ଆଡ଼୍ କରିନେଲି। ପାଣି ଆଡ଼୍ କରିକି ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେଲି। ତ ଏବେ ଆମେ ପ୍ରେସର୍ କୁକର୍ ଢାଙ୍କୁଣୀଟା ଦେଇଦେବା। ଢାଙ୍କୁଣୀ ଦେଇକି ୟାକୁ ଦୁଇଟା ସିଟି ମାରିଦେବା। ତ ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ ଢାଙ୍କୁଣୀଟା ଦେଇଦେଇଛି। ତ ଏବେ ଆମେ ୟାକୁ ହାଇ ଫ୍ଲେମ୍ରେ ଦୁଇଟା ସିଟି ମାରିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଗୋଟେ ସିଟି ଦେବା। ତାପରେ ଆମ ପନିପରିବାଟା ସିଝି ଯାଇଥିବ।
ତ ଦେଖନ୍ତୁ, ମୁଁ ପ୍ରେସର କୁକର୍ର ଢାଙ୍କୁଣୀଟା ଦେଇଦେଇଛି। ତ ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ 2ଟା ସିଟି ମାରିବା। 2ଟା ସିଟି ଆସିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ଏହାକୁ ଆଉ ଗୋଟେ ସିଟି ମାରିବା। ତାପରେ କିଛି ସମୟ ଗଲା ପରେ ଆମେ ଆମ ପ୍ରେସର କୁକର୍ର ଢାଙ୍କୁଣୀକୁ ଖୋଲିକି ଦେଖିବା। ତ ଦେଖନ୍ତୁ, ଆମର ଗୋଟେ ସିଟି ଆସିଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା। ତ ସିମ୍ କରିକି ଆମେ ୟାକୁ ଆଉ ଗୋଟେ ସିଟି ମାରିଦେବା। ତ ଦେଖନ୍ତୁ, ପ୍ରେସର କୁକର୍ ଢାଙ୍କୁଣୀକୁ ମୁଁ କାଢ଼ି ନେଇଛି। ତ ଆମ ଭେଜିଟେବୁଲଟା ସିଝି ଯାଇଛି। ତ ଏବେ ଏହାକୁ ଭଲ ଭାବରେ ଆମେ ମ୍ୟାଶ୍ କରିନେବା। ତ ଦେଖନ୍ତୁ, ବିଟ୍ ପାଇଁ ଆମ ପାଓ ଭାଜିର କଲର୍ଟା କେମିତି ଦେଖାଯାଉଛି। ଭଲ ଭାବରେ ମିକ୍ସ କରିନେବେ। ଏବେ ଆମେ ଭାଜି ରେଡ଼ି କରିବା। ତ ଦେଖନ୍ତୁ, ଗ୍ୟାସ୍ରେ ମୁଁ ଅଲରେଡ଼ି କଡ଼େଇ ବସାଇ ଦେଇଛି। କଡ଼େଇଟା ଆମର ହିଟ୍ ହେଇଗଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା ବଟର୍। ଆପଣ ରିଫାଇନ୍ ଅଏଲ୍ ବି ନେଇପାରିବେ, ତ ବଟର୍ ନେଇଛି ମୁଁ ଟିକେ ଟେଷ୍ଟ ଲାଗିବା ପାଇଁ। ବଟର୍ ଆମର ଗରମ ହେଇଯାଇଛି। ଏବେ ଏଥିରେ ଆଡ଼୍ କରିବା ଆମେ ଅନିଅନ୍। ଅନିଅନ୍ ଦେଇକି ଆକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଗ୍ରୀନ୍ ଚିଲି, ଆଡ଼୍ କରିବା ଆମ ଅଦା ରସୁଣ ଛେଚା। ଆପଣ ଏଥିରେ ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। ଭଲ ଭାବରେ ମିକ୍ସ କରିକି ଫ୍ରାଏ କରିବା। ତ ଦେଖନ୍ତୁ, ଅନିଅନଟା ଆମର ହାଲକା ଫ୍ରାଏ ହେଇଯାଇଛି। ତ ଏବେ ଆମେ ଏଥିରେ ଆଡ଼୍ କରିବା ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଲୁଣ। କମ୍ ଲୁଣ ୟୁଜ୍ କରିବେ, କ'ଣ ପାଇଁକି ଆମେ ପରିବା ସିଝେଇଲା ବେଳେ ମଧ୍ୟ ଲୁଣ ଆଡ଼୍ କରିଥିଲୁ। ଗୁଣ୍ଡ ମସଲା ଦେଇକି ଆକୁ ଭଲ ଭାବରେ ଫ୍ରାଏ କରିନେବେ। ଏବେ ଏଥିରେ ଆଡ଼୍ କରିବା ଆମେ ଟମାଟୋ। ଟମାଟୋ ଦେଇକି ଭଲ ଭାବରେ ମ୍ୟାଶ୍ କରିନେବା ଆମେ ୟାକୁ। ତ ଏବେ ଆମେ ଫ୍ରାଏ କରିବା ଯେତେ ପର୍ଯ୍ୟନ୍ତ ଆମ ଟମାଟୋଟା ମେଲ୍ଟ ନ ହେଇଛି। ଦେଖନ୍ତୁ, ଟମାଟୋଟା ଆମର ମେଲ୍ଟ ହେଇଯାଇଛି। ତ ଏବେ ଏଥିରେ ଆଡ଼୍ କରିବା ଆମେ ଆମ ଏଭରେଷ୍ଟର ପାଓ ଭାଜି ମସଲା। ତାକୁ ମିକ୍ସ କରିନେବା ଭଲସେ। ତ ତ ଏବେ ଏଥିରେ ଆଡ଼୍ କରିବା ଆମେ ଆମ ପରିବା। ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଆମ ପରିବାଟା ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଏଥିରେ ଆଡ଼୍ କରିବା ଆମେ କସ୍ତୁରୀ ମେଥି। ତ ଆପଣ ଏଥିରେ କଲର୍ ଆଣିବା ପାଇଁ କସ୍ତୁରୀ ମେଥି, ଲାଲ ମିର୍ଚ ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଆମର ପାଉ ଭାଜିର ଭାଜିଟା ରେଡ଼ି ହେଇଗଲାଣି। ତ ଲାଷ୍ଟରେ ଆମେ ଆଡ଼୍ କରିବା ଲେମ୍ବୁ। ଆପଣ ଏଥିରେ ଲେମ୍ବୁ ବଦଳରେ ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆମର ଭାଜିଟା କେମିତି ଦେଖାଯାଉଛି। ଲାଷ୍ଟରେ ଏଥିରେ ଆଡ଼୍ କରିବା ଆମେ ଧନିଆ ପତ୍ର। ଧନିଆ ପତ୍ର ଦେଇକି ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତ ଦେଖନ୍ତୁ, ଆମର ଭାଜିଟା ରେଡ଼ି ହେଇଯାଇଛି। ତ ଏବେ ଆମେ ଏହାକୁ ସାଇଡ଼୍ କରିନେବା। ତ ଏବେ ଆମେ ପ୍ରିପେୟାର କରିବା ଆମେ ଆମ ପାଓ। ତ ଦେଖନ୍ତୁ, ପାଓକୁ ମୁଁ ଏମିତି ମଝିରୁ କାଟି ନେଇଛି। ପୁରା କାଟିବେନି। ତ ଏବେ ଆମେ ଏହାକୁ ଫ୍ରାଏ କରିବା। ତ ଦେଖନ୍ତୁ, ଗ୍ୟାସ୍ରେ ଅଲରେଡ଼ି ତାୱା ମୁଁ ବସେଇ ଦେଇଛି। ତାୱାଟା ଆମର ହିଟ୍ ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା ଆମେ ବଟର୍। ଗରମ ହେଇଗଲାଣି। ଏଥିରେ ଆଡ଼୍ କରିବା ଆମେ ଲଙ୍କାଗୁଣ୍ଡ, ଟିକେ ଧନିଆ ପତ୍ର ଆଉ ଟିକେ ହଳଦୀ ପାଉଡ଼ର। ତ ଏବେ ଆମେ ପାଓକୁ ଫ୍ରାଏ କରିନେବା। ଆପଣ ଆକୁ ଖାଲି ବଟରରେ ମଧ୍ୟ ଫ୍ରାଏ କରିପାରିବେ। ତ ଏମିତି ଫ୍ରାଏ କଲେ ନା କ'ଣ, ପାଓଟା ଟିକେ ଟେଷ୍ଟ ଆସେ। ଦେଖନ୍ତୁ, ଦୁଇ ପଟୁ ଫ୍ରାଏ କରିନେବେ। ତ ଦେଖନ୍ତୁ, ଆମ ପାଓଟା କେମିତି ଦେଖାଯାଉଛି। ତ ଏବେ ଆମେ ୟାକୁ ଦୁଇ ପଟୁ ଫ୍ରାଏ କରିନେବା। ତ ଦେଖନ୍ତୁ, ପାଓଟା ଆମ ଫ୍ରାଏ ହେଇଗଲା। ତ ସେ ସାଇଡ଼୍ରେ ଆମ ଭାଜି ବି ରେଡ଼ି, ଆମ ପାଓ ବି ରେଡ଼ି। ତ ଏବେ ଆମେ ୟାକୁ କରିବା ପ୍ଲେଟିଂ। ତ ଦେଖନ୍ତୁ, ମୁଁ କରିନେଇଛି ଏଠି ପ୍ଲେଟିଂ। ଆମ ପାଓ ଭାଜି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଆମ ଭାଜିଟା କେତେ ୟମି ଟେଷ୍ଟି ଦେଖାଯାଉଛି। ତ ଉପରେ ମୁଁ ଜଷ୍ଟ ଟିକେ ବଟର୍ ଆଡ଼୍ କରିନେଇଛି। ଆଉ ତ ଆମ ପାଓକୁ ଦେଖନ୍ତୁ, ପାଓ ଆମର କେମିତି ଦେଖାଯାଉଛି। ତ ଆପଣ ବି ଆପଣଙ୍କ ଘରେ ବନାନ୍ତୁ, ଟେଷ୍ଟ କରିକି ଜଣାନ୍ତୁ କେମିତି ହେଇଛି। କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.